ବହୁଚର୍ଚ୍ଚିତ ବଲାଙ୍ଗୀର ମମିତା ମେହେର ହତ୍ୟା ମାମଲା। କଣ୍ଟାବାଞ୍ଜି ଜେଲରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା। ସମ୍ବଲପୁର ପ୍ରିଜନ ରେଞ୍ଜ ଡିଆଇଜି ଅନୁସୂୟା ଜେନାଙ୍କୁ ତଦନ୍ତ ନିର୍ଦ୍ଦେଶ। ଜେଲ ଡିଜି ଶୁଭକାନ୍ତ ମିଶ୍ର କହିଲେ, ଏନ୍ଏଚ୍ଆରସି ଗାଇଡଲାଇନ ଆଧାରରେ ହେବ ତଦନ୍ତ। ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲା ଘଟଣା ପଛରେ ଷଡ଼ଯନ୍ତ୍ର ବାରିଲେ ବିରୋଧୀ। ସଙ୍ଗୀନ ଅଭିଯୋଗ ଆଣିଲେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ବିଜେପି କହିଲା, ମରିଗଲେ ନା ମାରିବା ପାଇଁ ବାଧ୍ୟ କରାଗଲା, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଭିଜିଲାନ୍ସ ଜାଲରେ ଇଡକଲ ଡେପୁଟି ମ୍ୟାନେଜର। ଗୟା ସାନ୍ତ୍ରାଙ୍କ କୋରାପୁଟ ଅଫିସ, ନୟାଗଡ଼ ପୈତୃକ ଘର ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍। ଭୁବନେଶ୍ୱର ମଞ୍ଚେଶ୍ୱର ବ୍ୟବସାୟିକ କୋଠା, ଜୟଦେବ ବିହାର ଘରେ ବି ରେଡ୍। ଭୁବନେଶ୍ୱର ବିମାନ ବନ୍ଦର ହେବ ଘରୋଇକରଣ। ଏୟାରପୋର୍ଟକୁ 2022-25 ଯାଏ ଲିଜ୍ ଦେବାକୁ ନିଷ୍ପତ୍ତି। ଉତ୍ତମ ପରିଚାଳନା ପାଇଁ ନିଷ୍ପତ୍ତି ହୋଇଥିବା ସଂସଦରେ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। ଦେଶର 25ଟି ବିମାନ ବନ୍ଦରର ହେବ ଘରୋଇକରଣ। ଶ୍ରୀନଗରରେ ସେନାକୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲେ 3 ଲସ୍କରେ ତୋଏବା ଆତଙ୍କବାଦୀ। ସୋପିଆନ ମେଞ୍ଚାମାର୍କ ଅଞ୍ଚଳରେ ଗୁଳି ବିନିମୟ, ସର୍ଚ୍ଚ ଅପରେସନ ଜୋରଦାର। ବଢ଼ିଲା ୟୁକ୍ରେନ ଓ ନାଟୋର ଟେନସନ। ବେଲାରୁଷରେ ସମରାଭ୍ୟାସ କରିବେ ରୁଷିଆ ସେନା। ପୁତିନଙ୍କ ଗସ୍ତ ପରେ ନୂଆ ରଣନୀତି। ଏପଟେ ଆମେରିକା ମିସାଇଲ ମାରି ଖସାଇଲେ ମସ୍କୋ ସେନା। କିଭ୍ ଉପରେ ଡ୍ରୋନ୍ ଆକ୍ରମଣ, କଡ଼ା ଜବାବ ଦେଲେ ଜେଲେନ୍ସ୍କିଙ୍କ ଯବାନ। ଫେଲ୍ ମାରିବ ଚାଲବା ଚୀନର ଷଡ଼ଯନ୍ତ୍ର। ଆକ୍ସନ ମୋଡରେ ଭାରତ। ତୱାଙ୍ଗ ସୀମାରେ ଡ୍ରୋନ୍, ଫାଇଟର ଜେଟ୍ ମୁତୟନ। ନଜର ରଖିବେ ବାୟୁସେନା ଏବଂ ନୌସେନା। ନିର୍ମାଣ ହେବ 1700 କିଲୋମିଟର ଫ୍ରଣ୍ଟିୟର ହାଇୱେ।